Good morning. ତ ଆଜି ଆମେ ବାହାରିଲୁ କାକଟପୁର ମଙ୍ଗଳା ପାଖକୁ। ଆକ୍ଚୁଆଲି ଆମର କିଛି ପ୍ଲାନିଂ ନଥିଲା। କାଲି ହଠାତ୍ କିନା ପ୍ଲାନିଂ ହେଲା। ମୋ ସାଙ୍ଗ ସିଲୁ ମୋର କାଲି କଥା ହେଉଥିଲୁ, ତ ହଠାତ୍ କିନା ପ୍ଲାନିଂ ହେଲା କାଲି ଯିବୁ। ଫାଷ୍ଟ ଯିବୁ କାକଟପୁର, କାକଟପୁରରୁ କୋଣାର୍କ, କୋଣାର୍କରୁ ବାଲିହରଚଣ୍ଡୀ। ତ ଏମିତି ତିନି ଚାରି ଜାଗା ବୁଲିବାର ଅଛି। ତ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଲାଣି, ତ ବାହାରିକି ଯିବା ଅବିକା। ଛକ 55।
ହେଲମେଟ କାହିଁକି ରେ?
ହେଲମେଟ୍ ଦରକାର ନାହିଁ।
ଏ ତମର ନାହିଁ ହେଲମେଟ?
ହଁ, ମୋର ଦୁଇଟା ହେଲମେଟ୍ ଅଛି।
ଆଉ ନେଲନି?
ନେଲେ ଫେର କ'ଣ କରିବୁ?
ଆଲୋ ଯା।
ଫାଇନାଲ୍ ଆମେ ବାହାରିଗଲୁ। ବାହାରିଗଲୁ, ସିଲୁର ମୋର ଚାଲୁ। ଆଗ କେଉଁଠିକି ଯିବା? ଆଗ ଯିବା କାକଟପୁର।
କାକଟପୁର।
ଆଉ ସେଇଠୁ ମୁଣ୍ଡିଆ ମାରି ତାହେଲେ ଯିବା ବାଲି ତିନି ଚାରି ଜାଗା ଟ୍ରାଭେଲିଂ କରିବାର ଅଛି ଆଜି।
ହେଲା ବି ଦରକାର।
ଆଜି ଗୋଟେ ଦିନରେ ତିନି ଚାରି ଜାଗା ଟ୍ରାଭେଲିଂ କରିବାର ଅଛି। ବର୍ଷା ମସ୍ତ ପାଗଟା ବି ଦେଇଛି, ବହୁତ ଭଲ। ଏଇ ପାଗଟାରେ ହିଁ ମଜା ଲାଗେ ବୁଲିବାକୁ। ସେଥିପାଇଁ ଆଜି ହଠାତ୍ କିନା କାଲି ପ୍ଲାନିଂ ହେଲା, କାଲି ହଠାତ୍ କିନା ପ୍ଲାନିଂ ହେଲା ସାଥି ସାଥି ପ୍ଲାନିଂ କରି ତ ଅବିକା ବାହାରି ପଡ଼ିଲୁ। ଆଗ ଯିବା କାକଟପୁର, କାକଟପୁର ମଙ୍ଗଳାଙ୍କ ପାଖରୁ ଆଉ ବୁଲିକି ତାପରେ ଆଉ ତିନି ଚାରି ଜାଗା ଯିବାର ଅଛି। ଆଉ କାକଟପୁର ରହିଲା 23 କିଲୋମିଟର ଏଠୁ। ଇଏ ବର୍ତ୍ତମାନ ପାଇଁ ନିମାପଡ଼ା ବଜାର। ଆଉ ଏଠୁ କାକଟପୁର 23 କିଲୋମିଟର। ତ ସେଠୁ ଏଠୁ କୋଣାର୍କ ବି 23 କିଲୋମିଟର, ମାନେ ସବୁ ଇକ୍ୱାଲ୍ ସେମ୍ ବାଟ। ତ ଆଗ ଆମକୁ କାକଟପୁର ଯିବାର ଅଛି। ତ ଫାଇନାଲ୍ ଆମେ ପହଞ୍ଚିଗଲୁ କାକଟପୁର। ଏଇଟା ଏଣ୍ଟ୍ରି ଗେଟ୍, କାକଟପୁର ମା ମଙ୍ଗଳା। ଏଠୁ ଫାଷ୍ଟ ଆଗ ଯିବୁ। ତ ଏଠୁ ଭାଇନା ମାନେ ସବୁ ଥିବେ। ତ ଯାଉ ଯାଉ ଆଗ ଭାଇନା ମାନେ ପଚାରିଥିବେ, ତମେ କେଉଁଠୁ ଆସ। ଏଠି ମାନେ ପ୍ରବଳ ଭାଇନା, ତମକୁ ଗାଣ୍ଡି ଗାଣ୍ଡି ଗୋଡ଼େଇବେ ଏଠୁ। ଯାଇକି ଆଗ ଜଲ୍ଦି ଫେରେ ଆମେ ପ୍ଲାନିଂ କରୁଛୁ, ଆମେ ଆମ ଠିକ୍ ଜାଗା, ସଠିକ୍ ଜାଗାଟା ଦେବୁନି, ଭୁଲ ଜାଗା କହିବୁ। ସେ ପାଖାପାଖି ନହେଲେ ଅଧିକ ପଇସା ଚାର୍ଜେସ୍ ଲାଗିଯିବ। ଯେତେ ତୁମେ ଦୂରକୁ ଯିବ, ସେତେ ଚାର୍ଜେସ୍ ତାଙ୍କର ଲାଗିଯିବ। ତ ଏଠି ସବୁ ଇଏର ଅଛନ୍ତି ଭାଇନା, ତ ସବୁ ଏରିଆର ଭାଇନା ଅଛନ୍ତି। ତ ଯିବା ଫାଇନାଲ୍ ପହଞ୍ଚିଲେ ହେଲା ମନ୍ଦିର, କାକଟପୁର ମାଙ୍କ ମଙ୍ଗଳାଙ୍କ ମନ୍ଦିର। ଦେଖୁଛନ୍ତି କେତେ ସାରା ଭାଇନା ସେଠି ଠିଆ ହେଇଛନ୍ତି, ମାନେ ଯିଏ ଯିବେ ତାଙ୍କୁ ଆଗ ଧରି ପକାଇବେ। କି ଯା ଭାଇନା ଠିଆ ହେଇଛନ୍ତି। ଏଠି ପହଞ୍ଚ ପହଞ୍ଚ ବିଜେଡ଼ିର ରାଲି ମାନେ ଚାଲିଛି, ସେଥିପାଇଁ ମନ୍ଦିର ଏପଟେ ବି ଜାମ୍ ଅଛି। ବିଜେଡ଼ିର ଆଜି ରାଲି ଚାଲିଛି। ଫାଇନାଲ୍ ଆମର ମନ୍ଦିର ବୁଲାବୁଲି ସରିଗଲା। ତ ମନ୍ଦିର ଭୋଗରାଗ କରିକି ତ ବାହାରି ପଡ଼ିଲୁ। ଅବିକା ଯିବୁ ବାଲି କପିଳନାଥ। ତ ବାଲି କପିଳନାଥରୁ ଯିବୁ ରାମଚଣ୍ଡୀ। ତ ଆଗ ବାଲି କପିଳନାଥ ଯାଇ ଯିବାର ଅଛି। ଏଇ କୋଣାର୍କ ଦେଇକି ହିଁ ଆମକୁ ଯିବାର ଅଛି, କାହିଁକିନା କୋଣାର୍କ ଆଗ ଫାଷ୍ଟ କୋଣାର୍କ ପଡ଼ିବ, ତାପରେ ଯାଇ ଦେନ୍ ବାଲି କପିଳନାଥ ପଡ଼ିବ। ତ ଏମିତିରେ ବି ଆମକୁ ଭୋକ ବି ଲାଗିଲାଣି। ତ ଆମେ କିଛି ଖାଇକି ଆସିନଥିଲୁ ଘରୁ। ତ ଆଗ କେଉଁଠି ସାଧା ହୋଟେଲ ଆଗ ଦେଖିବୁ, ତାପରେ ଯାଇକି ଖାଇକି ତାପରେ ବାହାରିବୁ। ତ ଇଏ ହେଉଛି କୋଣାର୍କ ରୋଡ଼। ଏଇ ରାଇଟ୍ ସାଇଡ଼୍ରେ କୋଣାର୍କ ମନ୍ଦିର ଫାଷ୍ଟ। ତ ଆଗ ମୁଁ କ୍ରସ୍ କରି ଆଗକୁ ଯିବାକୁ ପଡ଼ିବ। ରିଟର୍ଣ୍ଣ କଲାବେଳକୁ କୋଣାର୍କ ବୁଲିବାର ଅଛି। ତ ଆଗ ହୋଟେଲ ଖୋଜା ଚାଲିଛି, ମାନେ ଭେଜ୍ ହୋଟେଲ ବି କେଉଁଠି ମିଳୁନି, ସବୁଠି ନନଭେଜ୍। ତ ଆମେ ବର୍ତ୍ତମାନ ହୋଟେଲ ଖୋଜୁଛୁ, ତ ଭେଜ୍ ହୋଟେଲ କେଉଁଠି ଅଛି। ତ ଏଇଠି ଗୋଟେ ହୋଟେଲ ମିଳିବ ବିନା ପିଆଜ ରସୁଣ, ମାରୱାଡ଼ି ଢାବା ଲେଖା ହେଇଥିବ। ତ ଆଗ ଖାଇସାରିବୁ, ଖାଇସାରିକି ଫେର ବାଲି କପିଳନାଥ ଯିବାର ଅଛି। ମୁଁ ସନ୍ଧ୍ୟା ସୁଦ୍ଧା ରିଟର୍ଣ୍ଣ କରିବାର ଅଛି ଘରକୁ। ବର୍ଷା ମସ୍ତ ପାଗଟା କିନ୍ତୁ ଆଜି କରିଛି, ବହୁତ ଭଲ ପାଗଟା କରିଛି। ଏ ପାଗରେ ମାନେ ଟିକେ ମେଘୁଆ ପାଗଟା ପୁରା କରିଛି, ତ ଜଣାପଡ଼ୁନି କିଛି ଇଏଟା। ତ ଆମକୁ ଫାଇନାଲି ମିଳିଗଲା ହୋଟେଲ। ତ ଏଇ ଫ୍ରଣ୍ଟଟା ରହୁଛି ଆମର କୋଣାର୍କ ମନ୍ଦିର। ତ ରିଟର୍ଣ୍ଣ କଲାବେଳକୁ ଏଠିକି ଯିବାର ଅଛି। ତ ଆଗ ଚାଲ ଖାଇଦେବା, ତାପରେ ଯିବା ବାହାରିବା। ବିଲ୍ ପଳେଇ ଆସିଲା। ବିଲ୍ ଆସୁ ଆସୁ ଆମର ଖାଇବା ଷ୍ଟାର୍ଟ କରିଦେଲୁ, କାହିଁକିନା ଭୋକ ପ୍ରବଳ ଜୋର କରିଥିଲା। ତ ଭାତ, ଡାଲି ଆଉ ଗୋଟେ କ'ଣ ଦେଇଛନ୍ତି। ଶେଷ ଖାଇବା, ଶେଷ ଖାଇବା, ଶେଷ ଖାଇବା ସରିଗଲା। ବସିଛୁ, ରେଷ୍ଟ ନେଇଛୁ, ତାପରେ ଅବିକା ବାହାରିବୁ। ତ ବିଲ୍ ପେମେଣ୍ଟ କରିକି ଲେଟ୍ ହେଇଗଲାଣି, ସେଠି ଖାଇବାଟା 15-20 ମିନିଟ୍ ଲାଗିଗଲା। ତ ପେମେଣ୍ଟ କରିସାରିକି ଫେରେ ଯିବାର ଅଛି ଆମକୁ ବାଲି କପିଳନାଥ। ବାଲି କପିଳନାଥ ଫେରେ କୋଣାର୍କ ଆସିବାର ଅଛି, ଫେରେ ଏଇଠି ଆସିବାର ଅଛି ରିଟର୍ଣ୍ଣ। ତ ଏଠୁ ଆଉ 20 କିଲୋମିଟର ବାଲି କପିଳନାଥ ଆଗକୁ ଯିବାର ଅଛି, ସେଠୁ ଫେର 20 କିଲୋମିଟର ପଛକୁ ଫେରିବାର ଅଛି।
ପାଗଟା ଭଲ କରିଛି ହେଲେ କି ଜଣା ପଡ଼ୁନି, ପୁରା ମେଘୁଆ ପାଗଟା କରିଛି। ପବନ ସି ବିଚ୍ ସାଇଡ଼୍ ରହୁଛି, କେତେ ଜୋରେ ପବନ ହେଉଛି, ମାନେ ଟୋପି ମୋର ଉଡ଼ି ଯାଉଛି ହେଲେ ମୁଁ ଟୋପିଟାକୁ ଧରିକି ରଖିଛି। ବହୁତ ଜୋରେ ପବନ ହେଉଛି, କାହିଁକିନା ସମୁଦ୍ର ସାଇଡ଼୍ଟା। ପାଗଟା କିନ୍ତୁ ମସ୍ତ କରିଛି। ତ ଯେଉଁ ଡର ଥିଲା ସେୟା ହେଲା, ଟୋପିଟା ହିଁ ମୋର ଉଡ଼ିଗଲା। ଟୋପିଟା ବହୁତ ଜୋର ପବନ ହେଉଛି ନା, ଫେର ପଛକୁ ଫେରିକି ଆସି ଟୋପି ପାଇଁ ଆସିଲୁ, ଟୋପି ମୋର ଗଳି ପଡ଼ିଥିଲା। ସେଇଠୁ ଟୋପି ଉଠେଇକି ଫେର ଚାଲିଲୁ ଆଗକୁ, ବାଲି କପିଳନାଥ ଯିବୁ। କିଛି ହେଇନି ଭାଇଗଲା, ଗାଡ଼ି ଚଢ଼ି ଯାଇଥାନ୍ତା ଟୋପି ଉପରେ, ମୋର ସେ ସାଇଡ଼୍ରେ ନେଇ ପଳେଇଲା। ତ ଚାଲିଲୁ। ଏଥର ଟାଇଟ୍ କରି ରଖିବାକୁ ପଡ଼ିବ, ଧରିକି ଯିବାକୁ ପଡ଼ିବ। ବହୁତ ଜୋର ପବନ ହେଉଛି। ବି ଆଜି ମେଘୁଆ ପାଗଟା ବି କରିଛି ନା, ତ ସେଥିପାଇଁ ଜୋରେ ବି ପବନ ବି ହେଉଛି। ଆଉ ଏକରେ ବି ସମୁଦ୍ର ସାଇଡ଼୍ ତ ଜୋରେ ବି ପବନ ରୁହେ ସବୁବେଳେ। ରିଟର୍ଣ୍ଣ କଲାବେଳକୁ ସମୁଦ୍ର କୂଳକୁ ଯିବାର ଅଛି। ସେ ଅବିକା ଟାଇମ୍ ହେଇଛି 2ଟା। 2ଟା ଦେଖିପାରୁଥିବେ କେତେ ଭଲ ପାଗ କରିଛି। ଆଉ ଗଲାବେଳକୁ କେତେ ମସ୍ତ ଗାଡ଼ି ହେଇଛି। ସିଲୁ କହୁଥିଲା ଆକୁ ଚଲେଇବ ବୋଲିକି, ନାଇଁ ତ ବୋଟିଂ, ଏଠି ବୋଟିଂ କରିବାକୁ ଜଣକା 500, ମାନେ ଗୋଟେ ମୁଣ୍ଡ ପିଛା 500 ଟଙ୍କା। ଆମର ଦରକାର ନାହିଁ, ଆମେ ପହଁରିକି ପଳେଇବୁ ସେପଟକୁ, କାହିଁକିନା ପହଁରା ବି ଜଣା ଅଛି। ତ ଆମର ବୋଟିଂ ଫୋଟିଂ କିଛି ଦରକାର ନାହିଁ, ଖାଲି ବୁଲାବୁଲି କରିକି। ଆସିଲ ସିଲୁ। ତ ଫାଇନାଲ୍ ପହଞ୍ଚିଲୁ ବାଲି କପିଳନାଥ। ଇଏ ହେଉଛି ବାଲି କପିଳନାଥ। ତ ଏଠି ବି ମୋର ଟିକେ ମାନସିକ ଥିଲା, ଯେଉଁ ଗୋଡ଼ ଭାଙ୍ଗିଥିଲା, ଯେଉଁ ଯଚା ହେଇଥିଲା, ତ ଏଠି ମୋର ଭୋଗ କରିବାର ଅଛି, କିଛି ଯଚା ହେଇଥିଲା ଦେବାର ବି ଅଛି। ତ ଚାଲିଲୁ ଆଗ ବାଲି କପିଳନାଥ ଭିତରକୁ। ଦୀପ ଏଠି ଗୋଟାକୁ 20 ଟଙ୍କା ଲେଖା। ତ ସେଇଠି ଥୁଆ ହେଇଛି ଯେଉଁ ରୂପାର, ସେଇଠୁ ଗୋଟେ ପାଦ ଦେବାର ଅଛି, କାହିଁକିନା ଏଠି ଯିଏ ଯାହା ଯାଚନ୍ତି ତା ମନସ୍କାମନା ପୂରଣ ହୁଏ। ଏଠି ଗୋଡ଼, କାହା ଗୋଡ଼ ହାତ ଭାଙ୍ଗିଗଲେ ଏଇଠି ଯାଚନ୍ତି। ଏଇଟା ଅଛି ବାଲି କପିଳନାଥ, ଏଇଠି ଯାଚିଲେ ସେ ଠିକ୍ ହେଇଯାଏ। ତ ମୋର ବି ଯଚା ହେଇଥିଲା, ତ ଆସିଥିଲି ସେଗୁଡ଼ା ଦେବାକୁ। ତ ଯିବୁ ଭିତରକୁ, ଭିତରେ ଯାଇ ଭୋଗରାଗ କରିବାର ଅଛି। ବହୁତ ବି ଜାମ୍ ଅଛି ଭିତରେ। ଏଠି ଗୋଟେ ବୋଟ, ଏଇ ଦେଖ ମରା ହେଇଛି, ଏ କୋଉ କାଳୁ ମରା ହେଇଛି। ବାବାରେ, କେତେ ଓଜନ!
ଓଜନ ନାହିଁ ରେ।
ଆଉ
ଓଜନ ନାହିଁ।
ହୁଁ, ଚାଲ ଚାଲ, ଆସୁନୁ ଉପରକୁ, ଉଠେଇଛେ ତ ଆସ ଆଗ। ଏଠି ଗୋଟେ ବୋଟ।
ସତରେ ଏଇଟା ମରା ହେଇଛି ରଖିବା ପାଇଁ।
ଏ ତା ଭିତରେ ଅଛି ବୋଟ। ଚାଲୁନ ଦେଖିବା, ସାଡ଼େ ସେପଟେ ଦେଖିବା, ବୋଟ ଦେଖିବା ପଡ଼ିଛି, କେଇଟା ବୋଟ ଅଛି ଦେଖିବା।
ଭଲ ବୋଟ ଗୁରା ବୁଝିଲୁ, ପାଣି ଥିଲା ତଲିଆ ହେଇଛି, ପାଣି ଶୁଖି ଯାଇଛି, ରହିଯାଇଛି ଆଉ। ହଁ।
ହୁଁ।
ନାଇଁ କି?
ହୁଁ।
ବୁଝିଲୁ, ଆକୁ ବି ସିଏ ଆମର କଣ କହିଲୁ, ଟୁରିଷ୍ଟ ପ୍ଲେସ୍ ଭଳିଆ ୟୁଜ୍ କରୁଥିଲେ ଜଣା ପଡିଯାଉଛି ଆକୁ।
ଗୋମାତା। ହୁଁ।
ହଁ।
ଏ ପୁଳାଇରେ ପୁଳାଏ ବୋଟ ଅଛି।
ଠିକ ନା ଭୁଲ?
ଓ ଏପଟେ ବାଟ ହଗି ପକେଇଛି କି?
ଚାଲୁନି କି? ସେପଟେ ଯୋଉ ଚାଲୁନି।
ଏଇ ଯୋଉ ବାଟ ଅଛି, ସେ ବାଟରେ ସମୁଦ୍ର ଯିବ ବାଟ। ଏଇ ଯୋଉ ବାଟ ନାହିଁ, ପାଣି ଆସିଲେ ଏଇପଟେ ଯିବ, ଏଇପଟେ ଯିବନି। ସବୁ ବୋଟ ଗୁରା ସବୁ ଥୁଆ ହେଇଛି, ସେ ସମୁଦ୍ରକୁ ଯିବ।
ସେଇଠିକି ଗଲୁ ଫଟୋ ଉଠେଇ ଉଠୁଛି ଆଉଛି। ଭିତରକୁ ପଳା। ପାଣି ଅଛି?
ୟା ଭିତରେ ଲୁଚି ଯାଆନ୍ତି ବୋଧେ ପାଣି ଫାଣି ଆଇଲେ।
ପାଣି ଅଛି?
ନାଇଁ।
ତାର ଖାଲ ନହେଲେ ଜିନିଷ ପତ୍ର ରଖୁଥିବେ, ଦୌଡ଼ା ଫୌଡ଼ା, ଇଏ ସିଏ, ଜ୍ୟାକେଟ ଫ୍ୟାକେଟ।
ଡଙ୍ଗା ଅଛି। ଏ ଡଙ୍ଗା ସେଠି ବସିଥିଲେ ନା 600 ଟଙ୍କା ଲେଖା, ଠିକ ନା ନାଇଁ?
ହଁ, ଏଇଠି ତ ବସି ସେଇ ଫଟୋ ଉଠେଇଥାନ୍ତୁ।
ଏଇ ସେଇ ଫଟୋ ଉଠେଇ ଦେଇ ଟଙ୍କା 100 କଣ ମାଗଣା।
ଉଠା ଗୋଟେ ଏଇଠୁ।
ଆସୁନି କ୍ୟାମେରା ଫଟୋ।
ଆଉଛି।
ଯୋଉ ପଟେ ନାହିଁ ସେ ଗୋଟେ ସେ ଇଏ ଗୋଟେ ଡଙ୍ଗା।
ବାହାରିଆ ତ ଯୋଉ ପଟେ ଗଲେ ସେ ରାସ୍ତା ବାହାରିବ।
ଆଉ କଣ?
ବୁଝିଲୁ, ଏସବୁ ମାନେ ପାଣି ଆସିଲା ପରେ ରଖା ହେଇଥିଲା, ପାଣି ଶୁଖି ଯାଇଛି ନାଇଁ ରେ?
ହଁ, ସେଟା ସମୁଦ୍ର।
ପୁଣି ପାଣି ଆସିଲା ପରେ ଉଠିବ, ବାହାର କରାହବ।
ତ ଫାଇନାଲ୍ ପହଞ୍ଚିଗଲା ଶ୍ରୀ ରାମଚଣ୍ଡୀ। ଏ ସବୁ ବୁଲାବୁଲି କରି ରାମଚଣ୍ଡୀ। ତ ଏଠୁ ଯିବାର ଅଛି କୋଣାର୍କ। ଆଗ ରାମଚଣ୍ଡୀ ଯାଇକି ବୁଲାବୁଲି କରିକି ଭୋଗ କରିକି ଆସିବାର ଅଛି। ତ ବହୁତ ସାରା ବି ଲୋକ ଭିଡ଼ ଅଛି ଆଜି। ତ ଏଠି ମାନେ ଏଠି ଗୋଟେ ଭୋଗ ଦୋକାନ ନାହିଁ, ଯାହା ଭୋଗ ଦୋକାନ ଭିତରେ ଅଛି। ଏଠି ଖାଲି ସବୁ ଜିନିଷ ଏଗୁଡ଼ା ବି ମିଳିବ, ସବୁ ଭଲ ଜିନିଷ। କେତେ ସାରା ଶଙ୍ଖ ଅଛି, ଏଗୁଡ଼ା ଘର ଆଗରେ ଲଗାନ୍ତି ଏଗୁଡ଼ା। ତ ଏଠି ଯୋଉ ଗଛ ରହୁଛି, ଏ ଗଛରେ ମନସ୍କାମନା, ତମର ଯାହା ମନସ୍କାମନା ଥିବ, ତ ଏଇଠି ଶଙ୍ଖା ବାନ୍ଧିଲେ ଲାଷ୍ଟ କୋଣାର୍କ।
ହଉ, ଆ ଭିତରୁ ଆସିବା, ଆଇଲା ବେଳକୁ ଫଟୋଟା ଉଠେଇଦବା ଆମେ ଯାଇକି। ଯିବିନି ସେମାନେ ବି ଗଲେ।
ତ ପହଞ୍ଚିଗଲୁ କୋଣାର୍କ ସି ବିଚ୍। କେତେ ସାରା ଲୋକ ବି ଅଛନ୍ତି। ଆଜି ଭଲ ପାଗଟା ଦେଇଛି, ଲୋକ କମ୍ ଅଛନ୍ତି, ଆଉ ହୁଅନ୍ତି ଆଜି ବି କମ୍ ଅଛନ୍ତି ଲୋକ, ସେତେ ଅଧିକ ବି ନାହାନ୍ତି। ନହେଲେ ଗୋଟା ଜାମ୍ ହେଇଯିବ। ଅଧିକ ଥାନ୍ତି ପୁରୀରେ, ପୁରୀ ପୁରା ଜାମ୍।
ଏମିତି ଛାତିରେ ପଡିବ।
ଏ ତ ଗାଁ ପୁରା ଫାଙ୍କା ଦେଖାଯାଉଛି। ଏବେ କେତେ ସାରା ବୋଟ୍। ତ ଏଗୁଟା ହେଉଛି ନୋଳିଆ ସାହି, ଆ ଭିତରକୁ ଅଛି ନୋଳିଆ ସାହି, ମାନେ ଏଠି ମାଛ ଧରନ୍ତି। ଏସବୁ ଯାଆନ୍ତି ସମୁଦ୍ର ଭିତରକୁ ଯାଆନ୍ତି, ମାଛ ସବୁ ଧରିକି ଆସନ୍ତି। ଏଇ ଯେଉଁ ସାହିଟା ଅଛି ନୋଳିଆ ସାହି ଆକୁ କୁହାଯାଏ। ତ ଏଠି ସବୁ ମାନେ ମାଛ ହିଁ ଧରନ୍ତି, ମାଛ ଧରନ୍ତି, ତା ବିକା ବିକି ସେଠୁ ଏଠୁ ଟ୍ରାନ୍ସପୋର୍ଟିଂ କରନ୍ତି, ବିକନ୍ତି। ଆଉ
ହ୍ୟାଲୋ।
ଏବେ କେତେ ସାରା ଜାଲ ଥୁଆ ହେଇଛି, ଜାଲ ବି ମାନେ ତିଆରି ଚାଲିଛି।
ହଁ ଭାଇ, କୁହ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ।
ମାଛ କେମିତି ଆଣି ସବୁ ଶୁଖେଇଛନ୍ତି ଘର ଆଗରେ ସମସ୍ତଙ୍କର ଏମିତି ଗୋଟେ ଗୋଟେ ମାଛ।
ଚାଲ, ମୋ ଲାଇନରେ ଅଛି, ଯାଅ।
ସେଠି ଆଗରେ ବି ଗୋଟେ ଅଛି।
ହଁ।
ଗାଡ଼ି ଚଲେଇବାକୁ ଗଲେ 300 ଟଙ୍କା, 500।
ରୁହ ରୁହ ରୁହ, ଲାଇନରେ ନେଉଛି ଗୋଟେ ପିଲାଟାକୁ, ରୁହ।
ଡଙ୍ଗାରେ ଗୁଡ଼ା ଚଲେଇବାର ନାହିଁ, ଆମେ ବାଇକ୍ ଚଲେଇକି ଖୁସି। ଆମେ ଯିବା କୋଣାର୍କରୁ ସେଠି ରିଟର୍ଣ୍ଣ କରିବାର ଅଛି ଘରକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ କୋଣାର୍କ, ସେତେବେଳକୁ ସନ୍ଧ୍ୟା ବି ହେଇଗଲାଣି। ଏଟା କ'ଣଟା କିରେ ସିଲୁ?
ଏଇଟା ଗାଡି ଫାଡି ପାର୍ଟକୁ ଗୋଟେ ୟୁଜ୍ କରିକି ଗୋଟେ କରିଦେଇଛନ୍ତି ଆଉ।
କୋଉଟା ମଶା ତିଆରି ଡେଙ୍ଗୁ ମଶା, ଯୋଉଟା ଆମର ସ୍ୱଚ୍ଛତା ଭାରତ ତ।
ଆଜ୍ଞା,
କାଲି ସ୍ୱଚ୍ଛ ଭାରତ।
ଏଟା ଡେଙ୍ଗୁ ମଶା।
ଗାଡ଼ିରେ ଫାଡ଼ିରେ ସରକାର ଯାହା ତ ଚାହିଁଲେ ତାହା କଲା।
ଆଜ୍ଞା, ଚାଲ।
ଉଠେଇ ଦିଅ ଫଟୋ ଗୋଟେ, ଆଇଲା ବେଳକୁ ଉଠେଇବା, ଚାଲ। ଏଇଠି ଦର୍ଶନ କରିଦେଇକି ଆସିବା। ଏଇଠି ଏମିତି ଧରିକି ଗୋଟେ ଫଟୋ ଉଠେଇ ଦେଇକି।
ନୋ।
ଏଇଠୁ ଲୋକ ମଜା ଉଠେଇ ଦଉଥିଲେ, ପଇସା କେହି ଦଉନଥିବେ, ଭାଇ ଧରା ପଡିଗଲା।
ଏଠି ହେଉଛି ଟିକେଟ କାଉଣ୍ଟର। ଇଏ ହେଉଛି ଟିକେଟ କାଉଣ୍ଟର। ଆମେ ଟିକେଟ ନେବାର ନାହିଁ, ଆମେ ନା ପଛରେ ଗୋଟେ ବାଜେ ଡେଇଁ ପଡ଼ିବ। ସେ
ସେପଟେ କୋଉ ପଟେ ପାଚେରୀ ଫାଚେରୀ ନାହିଁ,
ଆମେ ଏପଟେ ଡେଇଁ ପଳେଇବା, ସେଠି ଅଛି।
ଅଛି ନା?
ହୁଁ।
ଡେଇଁ ପଳେଇଲେ ଚଳିବ।
ହୁଁ, ହଁ,
କୋଉଟା ମୁଣ୍ଡି ମାଇଲେ କି ଧର୍ମା?
ଏ ସେଟା ଏଡ଼େ ବଡ଼ ଜାଗା ଅଛି, ଧର୍ମା ଡେଇଁଲା ତଳକୁ।
ମୁଁ ଏଡ଼େ ବଡ଼ଟା ମୁଣ୍ଡି ମାରିଲା।
ଆରେ ସିଏ ଧର ଦେଖ, ଧର୍ମା ସେଠୁ ଡେଇଁଲେ ସେଗୁଡ଼ା ସିନା ଅଗଟା, ଏ ଚଉଡ଼ାରେ ତ ମାଡ଼ ହବ ନା।
ହଁ ବା, ଡେଇଁଲେ ଆ ଉପରେ ଗଡ଼ି ଗଡ଼ିକି ତଳେ ପଡ଼ିବ।
ଆରେ ମାଡ଼ ହବ ନା ନାଇଁ ତଳେ ପଥରରେ?
ହଁ ପରା। କୋଉଠି ହେଲେ ଗୋଟେ ପଚାରିବି, କୋଉଠି ପ୍ରୋଗ୍ରାମ ହଉଥିବ ଫୋନ କରିବି। ଧର୍ମା ଯୋଉ ଡେଇଁଲା ସେଟା ଆମ ଛାତ ଉପରୁ ଡେଇଁଲା, ଆମେ ତଳେ ପଡୁଛୁ। କିନ୍ତୁ ସେଟା ତ ମନ୍ଦିର ଚୁଡ଼ିଆଟା।
ଇଏ ଆସିଗଲା ଆମର ଚେକ୍ କାଉଣ୍ଟର।
ଧର କଣ ହାଇ ଜମ୍ପ ମାଇଲା ନା ଲଙ୍ଗ ଜମ୍ପ ମାଇଲା?
ଟିକେଟ୍ ଅଛି ତ ଭିତରକୁ ଚାଲ, ଟିକେଟ୍ ନାହିଁ ତ ଘରକୁ ଚାଲ।
ଟିକେ ନାହିଁ ବା, ପଳେଇବା।
ଆରେ ଟିକେଟ୍ ଆମ ପାଖରେ ନାହିଁ ନା।
ଏଠୁ ଆଉ ଭଲ ଫଟୋ ଆସିବନି।
ରହିଥା, ମୁଁ ଆସିବନି କ'ଣ?
ହଁ, ସେଇଆ ନେଇଯାଇକି ଟିକେଟ୍ ଫିକେଟ୍ ନେଇକି କାଟିଦେବି। ଓକେ ଗାଇସ୍, ଆଜି ପାଇଁ ଏତିକି।
ତ ଆମର ବୁଲାବୁଲି ସବୁ ଶେଷ।
ନେକ୍ସଟ ଦେଖା ହବା, ବାଏ।
ତ ଓକେ, ବାଏ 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 ବାଏ। ଚାଲିଲୁ ଆମେ ଏଥର ଘରକୁ। ତ ଯିବା ବାଟରେ ଫେର ଇଚ୍ଛା ହେଲା କାହିଁ ସପିଂ ଟିକେ କରିବାକୁ। ତ ସିଲ ମୋର ଗୋଟେ ସପିଂ ମଲ୍ ଭିତରେ ପଶିଲୁ। ତ ଏଠୁ ଆଉ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ନେବାର ଅଛି। ତ ଜଲ୍ଦି ଏଠି ଡ୍ରେସ୍ କିଣି ଯିବାର ଅଛି, ଲେଟ୍ ନାଇଟ୍ ବି ହେଲାଣି। ଆଉ ଆମେ ଏବେ ଚାଲିଲୁ। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ।
ନେବୁ ନା ନବୁନି?
Bye bye.